ଉତ୍ତରରୁ ଦକ୍ଷିଣ, ପୂର୍ବରୁ ଉପକୂଳ, ସବୁଆଡ଼େ 2 ଦିନ ହେଲା ଲଗାତାର ବର୍ଷାରେ ସାରା ରାଜ୍ୟରେ ବେହାଲ କରିଛି ଲଗାଣ ବର୍ଷା। ଏହାକୁ ନେଇ ରହିଛି ଆମର ଆଲୋଚନା ବର୍ଷା ବିତ୍ପାତ। ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ସାହୁ, ପାଣିପାଗ ବିଭାଗ ତରଫରୁ କୁହାଯାଉଛି ଯେ ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ବର୍ଷିବ, ଯଦିଓ 24 ଘଣ୍ଟା ପର୍ଯ୍ୟନ୍ତ ପ୍ରଭାବ ଅଧିକ ରହିବ। ତେବେ ଆପଣ କ'ଣ ପୂର୍ବାନୁମାନ କରୁଛନ୍ତି? ଆପଣଙ୍କ ମଡେଲ କ'ଣ କହୁଛି?
ମାନେ ମଡେଲ ତ ସବୁ ଗୋଟିଏ ମଡେଲ ସମସ୍ତେ ପ୍ରାୟ ଦେଖୁଛନ୍ତି ବିଭିନ୍ନ ପ୍ରକାର, ସେଥିରେ କିଛି ନାହିଁ। କିନ୍ତୁ ଆମର ଯେଉଁ ବର୍ଷା ରହୁଥିଲା, ଆମର ବଙ୍ଗୋପସାଗର ଗୋଟେ ଗୁରୁଚାପ ମଣ୍ଡଳ ଥିଲା, ଯେଉଁଟାକି ସପୋର୍ଟ କରୁଥିଲା ଇଭିନ୍ ଚେନ୍ନାଇ କୋଷ୍ଟରୁ ଜଳୀୟ ବାଷ୍ପ ଆସିବା ପାଇଁ ଓଡ଼ିଶା ଉପକୂଳକୁ। ଓଡ଼ିଶା ଉପକୂଳରେ ସେ ଯେଉଁ ୱିଣ୍ଡ ଫ୍ଲୋଟା ଆଉଥିଲା, ଓଡ଼ିଶା ଉପକୂଳରେ ଟର୍ଣ୍ଣିଂ ରହୁଥିଲା, ସ୍ଲାଇଟଲି ଆମର ଆଣ୍ଟି କ୍ଲକ୍ ୱାଇଜ୍ ଟର୍ଣ୍ଣିଂ ଥିଲା, ଯେଉଁଟାକି ସେଣ୍ଟ୍ରାଲ ଓଡ଼ିଶାର ଯେଉଁଟା ଆମର ରହୁଛି ଜଗତସିଂହପୁର, କେନ୍ଦ୍ରାପଡ଼ା, ସେଇ ଆସପାସରେ ରହୁଥିଲା। ଆଉ କଣ୍ଟିନ୍ୟୁଅସ୍ ମଏଶ୍ଚର ଫ୍ଲୋ ଥିଲା। ଇଭିନ୍ ଆରବ ସାଗର ଫ୍ଲୋ ବି ସେ ଯେଉଁଟା କେରଳ ଦେଇକରି ସେ ଫ୍ଲୋଟା ବି ଆସୁଥିଲା। ତାର ୱିଣ୍ଡ ସ୍ପିଡ଼ ଅଧିକା ରହୁଥିଲା, ଆରାଉଣ୍ଡ 30 kilometer per hour ଥିଲା, ଯାହାଫଳରେ କି ଓଡ଼ିଶାରେ ଗତକାଲି ପରଦିନଠୁ ବର୍ଷାର ପ୍ରଭାବ ବଢ଼ିଥିଲା ଏବଂ କଣ୍ଟିନ୍ୟୁଅସ୍ ବର୍ଷା ଥିଲା। ଆଉ ଦିନରେ କିନ୍ତୁ ପରଦିନ ଆମର ଟେମ୍ପରେଚର ବି ବଢ଼ିଯାଇଥିଲା, 32, 33 degree ପର୍ଯ୍ୟନ୍ତ ତାପମାନ ରହୁଥିଲା, ଯାହାଫଳରେ ବର୍ଷା ଯେଉଁ ରହୁଥିଲା ଅଶୀ ରସିକା ବର୍ଷା ରହୁଥିଲା। କିନ୍ତୁ ଗତକାଲି ଦିନରେ ତାପମାତ୍ରା ବି କମିଗଲା ଆଉ ସେ ଫ୍ଲୋଟା କଣ୍ଟିନ୍ୟୁଅସ୍ ରହିଲା ଏବଂ ଟର୍ଣ୍ଣିଂଟା ବି ପୁରା ଓଡ଼ିଶାର ଯେଉଁ ଆମର ବଙ୍ଗୋପସାଗର ପାଖାପାଖି ରହୁଥିଲା, ସେଟା କୂଳକୁ କ୍ରସ୍ କରି ଆସିଥିଲା କାଲି ସନ୍ଧ୍ୟା ସୁଦ୍ଧା, ଯାହାଫଳରେ କି ଓଡ଼ିଶାର ବିଭିନ୍ନ ଜାଗାରେ, ବିଶେଷ କରି ଏ ବର୍ଷାଟା ଉପକୂଳ ପାର୍ଟରେ ହେଇଛି। ଆପଣଙ୍କର ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏଇ ପକେଟରେ ବର୍ଷାର ପ୍ରଭାବ ଅଧିକ ରହିଛି। ଅନ୍ୟ ଆଡ଼େ ଓଡ଼ିଶାରେ ଏତେ ବର୍ଷାର ପ୍ରଭାବ ନାହିଁ, ରହିଛି ଅଳ୍ପ ବହୁତ, କିନ୍ତୁ ବର୍ଷାର ପ୍ରଭାବ ଏଇ ଉପକୂଳ ପାର୍ଟରେ ହିଁ ରହିଛି। ଆଉ ଏଇ ସିଷ୍ଟମଟା ଯେଉଁ ଦେଖାଉଛି, ବର୍ତ୍ତମାନ ଦକ୍ଷିଣ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି। ଇଭିନ୍ ଭୁବନେଶ୍ୱର ଅପ୍ ଟୁ କାଲକାଟା ପର୍ଯ୍ୟନ୍ତ ଉପକୂଳ ପାର୍ଟରେ ପ୍ରାୟ ଦକ୍ଷିଣ ଦିଗରୁ ରହୁଛି, କିନ୍ତୁ ରାଞ୍ଚି ଫାଞ୍ଚି ପାଖରେ ସେଇଠି ୱିଣ୍ଡଟା ଟର୍ଣ୍ଣିଂ ରହୁଛି ଦକ୍ଷିଣ ପୂର୍ବ ଦିଗରୁ। ତାମାନେ ସିଷ୍ଟମଟା ଟିକେ ଉତ୍ତର ଆଡ଼କୁ ଗତି କରି ଯାଉଛି, ଯାହାଫଳରେ କି ଯଦି ବର୍ଷା ରହିଲା, ଆମର ସେଇ ଯେଉଁ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଇଭିନ୍ ଝାରସୁଗୁଡ଼ା, ଦେଓଗଡ଼ ସେଇ ପକେଟରେ ଥୋଡ଼ା ବହୁତ ବର୍ଷାର ସମ୍ଭାବନା ରହୁଛି। କିନ୍ତୁ ଏବେ ଯେଉଁ ଦକ୍ଷିଣ ଦିଗରୁ ୱିଣ୍ଡ ସ୍ପିଡ଼ ରହୁଛି, ସେଟା ପ୍ରାୟ around 35-40 kilometer per hour ରହୁଛି, କାଫି ରହୁଛି, 20 ନଟ୍ ବା ତାଠାରୁ ଅଧିକ ରହୁଛି। ତା ପ୍ରଭାବରେ କ'ଣ ହେବ? ବାଦଲ ରହିପାରେ, କିନ୍ତୁ ବର୍ଷା ଅଳ୍ପ ବହୁତ ରହିବ, ସ୍ଲାଇଟ୍ ରେନଫଲ୍ ରହିବ, ଏତେ ଅଧିକା ନ ରହିପାରେ। ଆଉ ବର୍ଷା ମଝିରେ ମଝିରେ ଛାଡ଼ି ବି ଯାଇପାରେ, ଥୋଡ଼ା ବହୁତ ମଝିରେ କେତେବେଳେ ହେଇପାରେ। କିନ୍ତୁ ଯେଉଁ ଗତକାଲି କଣ୍ଟିନ୍ୟୁଅସ୍ ହେଲା, ସେ ବର୍ଷାର ସମ୍ଭାବନା କମ୍ ରହୁଛି।
ଅର୍ଥାତ୍ ଆଉ ଅବିଶ୍ରାନ୍ତ ବର୍ଷା ହେବ ନାହିଁ, ବର୍ଷାର ପରିମାଣ କମିବ।
ଅବିଶ୍ରାନ୍ତ ସମ୍ଭାବନା କମ୍, କିନ୍ତୁ ମଝିରେ ମଝିରେ ଯଦି ଖରା ହେଲା, ସେ ସପୋର୍ଟ କରିପାରେ ଗୋଟେ ଲୋକେସନ ୱାଇଜ୍ ଘଡ଼ଘଡ଼ି ସହ ବର୍ଷା କରିବା ପାଇଁ।
ତେବେ ଏଭଳି ପ୍ରଭାବ ଆଉ କେତେ ସମୟ ରହିବ? 24 ଘଣ୍ଟା ନା 48 ଘଣ୍ଟା?
କାଲି ପର୍ଯ୍ୟନ୍ତ ପ୍ରଭାବ ଯାହା ଇଣ୍ଡିକେସନ ରହୁଛି, ପରଦିନ ସବୁ ପାଗରେ ସୁଧାର ଧୀରେ ଧୀରେ ଆସିବ। କିନ୍ତୁ ହେଲେ ବି ଦକ୍ଷିଣ ଦିଗରୁ ୱିଣ୍ଡ ଫ୍ଲୋଟା କଣ୍ଟିନ୍ୟୁଅସ୍ ରହୁଛି, ସେ ମଝିରେ ମଝିରେ ଥୋଡ଼ା ବହୁତ ବର୍ଷା ହେବ। ଯେଉଁ ଅଧିକ ବର୍ଷା, ସେ ଅଧିକ ବର୍ଷାର ଆଉ ସମ୍ଭାବନା କମ୍।
ଏହା ହେଉଛି ମୌସୁମୀ ବର୍ଷାର ପ୍ରଭାବ କୁହାଯାଏ।
ଇଏ ମୌସୁମୀ ସମୟରେ ବାୟୁମଣ୍ଡଳରେ ବହୁ ଜଳୀୟବାଷ୍ପ ରହୁଛି, ପ୍ରାୟ 90%ରୁ ଅଧିକା ରହୁଛି। ଆଉ ଏ ଯେଉଁ ମଏଶ୍ଚର ଫିଡ଼ିଂ ରହୁଛି କଣ୍ଟିନ୍ୟୁଅସ୍, କାରଣ ବର୍ଷା ହେବା ପାଇଁ ଜଳୀୟ ବାଷ୍ପର ଆବଶ୍ୟକତା ରହୁଛି, କୌଣସି ସିଷ୍ଟମ ଦରକାର ଯେଉଁଟାକି ଜଳୀୟ ବାଷ୍ପକୁ ପୃଥିବୀ ପୃଷ୍ଠରୁ ଉପର ଆଡ଼କୁ ନେଇପାରିବ। ଯେଉଁଟା ଟର୍ଣ୍ଣିଂ ରହିଲା ୱିଣ୍ଡଟା ଆମର, ଯାହାକୁ ଭର୍ଟିସିଟି କହୁଛନ୍ତି ଆମର ମେଟ୍ରୋଲୋଜି ଟର୍ମରେ, ସେଟା ଓଡ଼ିଶା ବର୍ଡର ରହୁଥିଲା, ଯାହାଫଳରେ କି ଜଳୀୟ ବାଷ୍ପଟା ବାୟୁମଣ୍ଡଳରେ ଆସୁଥିଲା ସ୍ଥଳପଟରୁ, କିନ୍ତୁ ସେଟାକୁ ଲିଫ୍ଟିଂ କରୁଥିଲା ବା ଉପରକୁ ଉଠାଉଥିଲା ବାୟୁମଣ୍ଡଳ ତଳ ଭାଗକୁ ଉପର ଭାଗକୁ, ଯାହାଫଳରେ କି ଓଡ଼ିଶାର ଉପକୂଳ ପାଟରେ ବର୍ଷାର ପ୍ରଭାବ ଅଧିକ ରହିଥିଲା।
ଅର୍ଥାତ୍ ପଶ୍ଚିମ ଓଡ଼ିଶାର ପଶ୍ଚିମ ଭାଗରେ ବର୍ଷାର ପ୍ରଭାବ ନାହିଁ, କେବଳ ଉତ୍ତର ଦକ୍ଷିଣ ଭାଗରେ କିଛି ସମୟ ପାଇଁ।
ଦକ୍ଷିଣ ଭାବରେ ବିଶେଷ କରି ଗଞ୍ଜାମ ଜିଲ୍ଲାରେ ରହିଛି ଆଉ ଗଜପତିରେ ଅଳ୍ପ ରହିଥିପାରେ। ବିଶେଷ କରି ଗଞ୍ଜାମରେ ତା ପ୍ରଭାବ ଅଧିକ ରହିଛି। ଗଞ୍ଜାମ, ପୁରୀ ଏଇ ପକେଟରେ ରହିଛି। ତାର ଆପଣଙ୍କର ପଶ୍ଚିମ ଦିଗକୁ କନ୍ଧମାଳ, କଳାହାଣ୍ଡି, ସେଠି ବର୍ଷା ଅଳ୍ପ ଅଳ୍ପ ରହିଛି, ଏତେ ଅଧିକ ନାହିଁ।
ତେବେ 24 ଘଣ୍ଟା ଆପଣ ଯେଭଳି ପୂର୍ବାନୁମାନ କରିଛନ୍ତି ଯେ ଆଗାମୀ 24 ଘଣ୍ଟା ପାଇଁ ମଧ୍ୟ କିଛି ସ୍ଥାନରେ ବର୍ଷା ହୋଇପାରେ, କେଉଁ କେଉଁ ଏରିଆରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି ବା ଚାନ୍ସେସ୍ କେଉଁ ଏରିଆରେ ଅଧିକ ରହିଛି ବର୍ଷା ହେବାର?
ବର୍ଷା ଆମର ଆଜି ଯେଉଁଟା ହେଇପାରେ, ସେଇ ଆଭ୍ୟନ୍ତର ଉପକୂଳ ପାର୍ଟରେ ଅଧିକ ବର୍ଷାର ସମ୍ଭାବନା କମ୍ ରହୁଛି। ଯାହା ରହିବ ଆଭ୍ୟନ୍ତରୀଣ ପାର୍ଟ ରହିବ, କିନ୍ତୁ ଅଧିକ ଜାଗାରେ ହେବନି। କିଛି ଲୋକେସନ ୱାଇଜ୍ କୋଉଠି ହେଭି ରେନଫଲ୍ ହେଇପାରେ, କିନ୍ତୁ କଣ୍ଟିନ୍ୟୁଅସ୍ ବର୍ଷା ଏମିତି ନାହିଁ। କିନ୍ତୁ ଲୋକେସନ ୱାଇଜ୍ ହୁଏ, କାରଣ ଜଳୀୟ ବାଷ୍ପ କଣ୍ଟିନ୍ୟୁଅସ୍ ଫ୍ଲୋ ରହିଛି, କିନ୍ତୁ ସେ ଯେଉଁ ଭର୍ଟିସିଟିଟା ସେଟା ଟର୍ଣ୍ଣିଂ ହେଇଯାଉଛି, ଉତ୍ତର ଆଡ଼କୁ ପଳାଉଛି, ଯାହାଫଳରେ କି ଉତ୍ତର ପଟରେ ବର୍ଷାର ପରିମାଣ ଅଧିକ ହେଇପାରେ।
ଶ୍ରୀଯୁକ୍ତ ଶରତ ସାହୁ, ବାଲେଶ୍ୱରରୁ ଯେଉଁ ଚିତ୍ର ଆସୁଛି, ଜଳକା ନଦୀ ଫୁଲୁଛି, ସେପଟେ 100ରୁ ଅଧିକ ଘର ଜଳବନ୍ଦୀ ଅବସ୍ଥାରେ ଅଛି। ତ ବାଲେଶ୍ୱରବାସୀ ନିଶ୍ଚିତ ଜାଣିବାକୁ ଚାହୁଁଥିବେ, ବାଲେଶ୍ୱର ଜିଲ୍ଲାବାସୀ, ଯେ ବାଲେଶ୍ୱରରେ ବର୍ଷାର ପ୍ରଭାବ କ'ଣ ରହିବ? ବର୍ଷାର ପରିମାଣ କମିବ ନା ଲଗାତାର 2 ଦିନ ଧରି ଯେଉଁଭଳି ଅବିଶ୍ରାନ୍ତ ବର୍ଷା ହେଉଛି, ଆହୁରି କିଛି ସମୟ ସେଭଳି ବର୍ଷା ଦେଖିବାକୁ ମିଳିପାରେ?
ନାଇଁ, ବର୍ଷା ବାଲେଶ୍ୱରରେ ରହିବ, କିନ୍ତୁ ଯେଉଁ ପରିମାଣ ଥିଲା ବର୍ଷା ଲାଷ୍ଟ 24 ଆୱାର୍ସ ବା 36 ଆୱାର୍ସ, ଏତେ ବର୍ଷା ରହିବନି।
କିନ୍ତୁ ପୁରୀ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ଖାସ କରି ଉପକୂଳ ଜିଲ୍ଲାଗୁଡ଼ିକରେ ଯେଭଳି ବର୍ଷା ହେଉଥିଲା, ତାର ପରିମାଣ କମିବ।
ପରିମାଣ କମିବ।
ଓକେ, ଶ୍ରୀଯୁକ୍ତ ଶରତ ସାହୁ, ଜାଣିବାକୁ ଚାହିଁବୁ ଯେ ବର୍ଷାର ଡେଫିସିଟ୍ କୁହାଯାଉଥିଲା ଯେ ଯେତିକି ପରିମାଣ ବର୍ଷା ହେବା କଥା ମୌସୁମୀରେ, ସେତିକି ପରିମାଣ ବର୍ଷା ହୋଇନଥିଲା। ତ କୁହାଯାଇପାରେ ଲଗାତାର ବର୍ଷା ଫଳରେ ଡେଫିସିଟ୍ କମିଛି ଏବଂ ବର୍ଷାର ସ୍ୱାଭାବିକ ପରିମାଣ ଠାରୁ ଅଧିକ ବର୍ଷା ହେଉଛି?
ହଁ, ଆମର ଯେଉଁ ଜୁନ୍ ପ୍ରଥମେ ଯେଉଁ ମନସୁନ୍ ଆମର ସାଧାରଣତଃ ଜୁନ୍ରୁ ସେପ୍ଟେମ୍ବର ମାସରେ ଧରାଯାଏ ମନସୁନ୍ ସିଜନଟାକୁ। ଜୁନ୍ ଜୁଲାଇରେ ବର୍ଷାର ପରିମାଣ କମ୍ ଥିଲା, ବହୁତ କମ୍ ଥିଲା, ମାନେ ଡେଫିସିଟ୍ ବହୁତ ରହୁଥିଲା, ଯାହାଫଳରେ କି ଇଭିନ୍ ଜୁଲାଇ ଏଣ୍ଡ ସୁଦ୍ଧା ମଧ୍ୟ 25ରୁ 30% ଭିତରେ ଡେଫିସିଟ୍ ରହୁଥିଲା। କିନ୍ତୁ ଅଗଷ୍ଟ ମାସରୁ ମାନେ ଲଘୁଚାପ ହେଉ ବା ମନସୁନ୍ର ଆକ୍ଟିଭିଟି ଫଳରେ କଣ୍ଟିନ୍ୟୁଅସ୍ ବର୍ଷା ହେଇଚାଲିଛି ଅଗଷ୍ଟ ସେପ୍ଟେମ୍ବରରେ, ଯେଉଁଟାକି ମନ୍ଥଲି ଯେତିକି ଆଭରେଜ ରେନଫଲ୍ ହେବା କଥା ନର୍ମାଲ ରେନଫଲ୍, ତାଠାରୁ ଅଧିକ ହେଇଛି। ବର୍ତ୍ତମାନ ଆମର ନର୍ମାଲ ରେନଫଲ୍ରୁ ଅଧିକ ରହୁଛି ପରସେଣ୍ଟେଜ।
କିନ୍ତୁ ଶ୍ରୀଯୁକ୍ତ ସାହୁ, ଅନେକ ଲୋକଙ୍କର ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଯେଉଁ ସମୟରେ ବର୍ଷା ହେବା କଥା ସେହି ସମୟରେ ବର୍ଷା ହେଉନାହିଁ, ଯେଉଁ ସମୟରେ ବର୍ଷାର ସେତେ ପରିମାଣର ଆବଶ୍ୟକତା ନାହିଁ ସେହି ପରିମାଣରେ ସେହି ସମୟରେ ବର୍ଷା ହେଉଛି। ଏହାର କାରଣ କ'ଣ କୁହାଯାଇପାରେ?
ନାଇଁ, ଆମର ଯେଉଁ ମନସୁନ୍ ସମୟରେ ଯେଉଁଟା ରହୁଛି ବର୍ଷାର ୟୁନିଫର୍ମିଟି ରହୁନି, ତାର କାରଣ ରହୁଛି କାରଣ ଆମର ଯେଉଁ ଗ୍ଲୋବାଲ ୱାର୍ମିଂ ବା ଜଳବାୟୁ ପରିବର୍ତ୍ତନ କହୁଛନ୍ତି, ସେ ଗୋଟେ କାରଣ ରହୁଛି। ଆଉ ଏ ବର୍ଷ ଇନିସିଆଲି ବି ଆମର ଏଲିନୋର ପ୍ରଭାବ ବି ଇନିସିଆଲି ଥିଲା ଜୁନ୍ ଜୁଲାଇ ମାସରେ, ଯେଉଁଟାକି ଏଲିନୋ ରହିଲେ ସେଇଟା ଆମର ପ୍ରଶାନ୍ତ ମହାସାଗର ସିଷ୍ଟମ, କାରଣ ସେଇଟା ସେଠି ରହିଲେ ଆମର ସାଧାରଣତଃ ଯଦି ହାଇ ପ୍ରେସର ସେଠି ଥାଏ, ସେଠୁ ୱିଣ୍ଡ ଫ୍ଲୋଟା ଆସେ ଆମର ଇଭିନ୍ ମାନେ ଯେଉଁ ଦକ୍ଷିଣ ଚାଇନା ସାଗର ଦେଇକରି ଆମର ଯେଉଁ ବଙ୍ଗୋପସାଗର ପାଖକୁ ଆସିଲେ, ସେଇ ସମୟରେ ଭାରତୀୟ ସବକଣ୍ଟିନେଣ୍ଟରେ ଆମର ଗରମ ଥାଏ, ଯେଉଁଟାକି ଲଘୁଚାପ ସୃଷ୍ଟି କରେ, ପ୍ରବଳ ଭାବରେ ବର୍ଷା କରେ। କିନ୍ତୁ ଯଦି ଏଲିନୋ ରହୁଛି, ସେଠି ଗୁରୁଚାପ ବଦଳରେ ସେଠି ଲଘୁଚାପ ହେଇଥାଏ। ୱିଣ୍ଡ ଫ୍ଲୋଟା ଯେଉଁଟା ଆଗରୁ ପୂର୍ବରୁ ଆସୁଥିଲା ପଶ୍ଚିମ ଆଡ଼କୁ, ସେଇଟା ରିଭର୍ସ ହେଇଯାଏ, ଯାହାଫଳରେ କିନ୍ତୁ ଏ ବର୍ଷ ୱିକ୍ ଏଲିନୋ ଥିଲା, କିନ୍ତୁ ତାର ପ୍ରଭାବ ଜୁନ୍ ଜୁଲାଇରେ ଯାହା କିଛି ଅନୁଭୂତ ହେଇଥିଲା, କିନ୍ତୁ ଅଗଷ୍ଟ ମାସରୁ ଏଲିନୋ ପ୍ରଭାବ ନଥିଲା, ଯାହାଫଳରେ କି ବର୍ଷାର ପରିମାଣ ବଢ଼ିଲା। ଏବଂ ବର୍ଷା ପରିମାଣ ବଢ଼ିଲା, ସେଟା ଆପଣ କହୁଛନ୍ତି ଯେ ଜୁନ୍ ଜୁଲାଇରେ ବର୍ଷା ନଥିଲା, ଏଟା ଗ୍ଲୋବାଲ ୱାର୍ମିଂ ପ୍ରଭାବ, କାରଣ ହିଟ୍ର ପ୍ରଭାବ, କାରଣ ଗ୍ଲୋବାଲ ୱାର୍ମିଂ ପ୍ରଭାବରେ ଆମର କ'ଣ ହେଉଛି ନା ଅଧିକ ଦକ୍ଷିଣ ଚାଇନା ସାଗରରେ ସାଇକ୍ଲୋନିକ୍ ଷ୍ଟର୍ମ ଫର୍ମ ହେଉଛି, କାରଣ ବଙ୍ଗୋପସାଗରରେ ସପୋର୍ଟ କରୁନି ଯଦି, କାରଣ ଦକ୍ଷିଣ ଚାଇନା ସାଗରରେ ଯଦି ସାଇକ୍ଲୋନ୍ ଫର୍ମ ହେଉଛି, ତ ସେଠୁ ୱିଣ୍ଡର ବାୟୁମଣ୍ଡଳ ତଳ ଭାଗରୁ ଜଳୀୟବାଷ୍ପଟା ଉପରକୁ ଯାଉଛି ବା ଏୟାର ମାସଟା ଯାଉଛି, କିନ୍ତୁ ତାର ଯେଉଁ ସବସିଡେନ୍ସଟା ପଡ଼ୁଛି, ଉପରୁ ତଳକୁ ଆସୁଛି, ସେଟା ବଙ୍ଗୋପସାଗରରେ ପଡ଼ୁଛି, ଯାହାଫଳରେ ବଙ୍ଗୋପସାଗରରେ କୌଣସି କ୍ଲାଉଡ୍ ଫର୍ମେସନ୍ କରେଇ ଦେଉନି ବା କୌଣସି ଲଘୁଚାପ ହେଲେ ସେ ସିଷ୍ଟମକୁ ଘନୀଭୂତ କରେଇ ଦେଉନି, ଯାହାଫଳରେ କି ବର୍ଷାର ପରିମାଣ କମ୍ ଥିଲା। କିନ୍ତୁ ଅଗଷ୍ଟ ସେପ୍ଟେମ୍ବର ମାସରେ ସେଠି ଫର୍ମେସନ୍ ହେଲା, କିନ୍ତୁ ଟିକେ ଡିଷ୍ଟାନ୍ସ ରହିଲା, ଯେଉଁଟା ସାଙ୍ଘାଇ ପାଖରୁ ଅଧିକ ଦୂରରେ ରହିଲା, ଯାହାଫଳରେ କିଛି କିଛି ସିଷ୍ଟମ୍ ଯେଉଁଟା low pressure system, weak system ହେଲେ ବି ସେଠି ସପୋର୍ଟ କଲା ଓଡ଼ିଶାରେ ବର୍ଷା କରିବା ପାଇଁ। ଏବଂ ଆଉ ଆମର ଯେଉଁ ସେଠି ଥିବା ଫଳରେ ଆମର ଯେଉଁ ଦକ୍ଷିଣ ଚାଇନା ସାଗରରେ କିନ୍ତୁ ତାର ଯେଉଁ ପଶ୍ଚିମରୁ ଯେଉଁ ପବନ ଆସୁଥିଲା ଆରବ ସାଗରରୁ, ବମ୍ବେରେ ବି ବର୍ଷା ହେଉଥିଲା, ତା ପ୍ରଭାବ ଆମର ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ିକ ରହୁଥିଲା, ମାନେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ସେ ପକେଟରେ ବି ମଧ୍ୟ ବର୍ଷାର ପ୍ରଭାବ ହେଉଥିଲା। କିଛିଟା ବର୍ଷା ଆମର ଉତ୍ତର ପଟରେ ବା ଉପକୂଳ ପଟରେ ବି ହେଉଥିଲା, କାରଣ ବେଶୀ ବର୍ଷାଟା ଦକ୍ଷିଣ ଓଡ଼ିଶା ପଟରେ
ଶ୍ରୀଯୁକ୍ତ ଶରତ ସାହୁ, ଏହାକୁ କୁହାଯାଏ ଯେ ଅସମୟରେ ବର୍ଷା ହେଉଛି, କିନ୍ତୁ ଆହୁରି ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଯେତିକି ପରିମାଣର ବର୍ଷା ହେବା କଥା ଗୋଟେ ଫେଜ୍ରେ, ଅର୍ଥାତ୍ 5-7 ଦିନ ଲଗାତାର ବର୍ଷା ହେଉଛି, ପୁଣି 8-10 ଦିନ ବର୍ଷା ହେଉନାହିଁ, ଏହାର ପୁଣି କ'ଣ କାରଣ କୁହାଯାଇପାରେ? କାରଣ ପୂର୍ବରୁ ଆମେ ଦେଖିଛେ ଯେ କିଭଳି ଭାବେ ସମାନ ଭାବେ ଗୋଟେ ଗୋଟେ ସପ୍ତାହରେ ବର୍ଷା ହୁଏ, ଆମ ଅଲଗା ଅନ୍ୟ ସପ୍ତାହରେ ପୁଣି ଆହୁରି ସେତିକି ପରିମାଣ ବର୍ଷା ହୁଏ। ଯେଉଁ ସମାନ୍ତରାଳ ଭାବେ ବର୍ଷା ହେଉଥିଲା, ଏବେ କ'ଣ ପାଇଁ ସେଭଳି ହେଉନାହିଁ? ଅର୍ଥାତ୍ ଗୋଟେ ସପ୍ତାହରେ ଅଧିକ ପରିମାଣ ବର୍ଷା ହେଉଛି, ପୁଣି 2 ସପ୍ତାହରେ ବର୍ଷା ହେଉନାହିଁ।
ନା, ଆମର ଆଗରୁ ବି ରହୁଥିଲା ସେମିତି। ଆମର ମନସୁନ୍ ସମୟରେ ଯେ କଣ୍ଟିନ୍ୟୁଅସ୍ ଜୁନରୁ ସେପ୍ଟେମ୍ବର ଭିତରେ ବର୍ଷା ନଥାଏ, କାରଣ ମନସୁନ୍ ବ୍ରେକ୍ ବି ଥାଏ। କାରଣ ଯେଉଁ ମନସୁନ୍ ଟ୍ରାପ୍ଟା ରହୁଛି ସେଣ୍ଟ୍ରାଲ ଲୋକେସନ୍, ଆମର ଯେଉଁ ଗଙ୍ଗାନଗର, ଆଲାହାବାଦ, କାଲକାଟା ଦେଇକରି ବେ ଅଫ୍ ବେଙ୍ଗଲକୁ ଆସୁଛି, ସେଇ ସମୟ ରହିଲେ ଆମର ଓଡ଼ିଶା ବା ସେଣ୍ଟ୍ରାଲ ଇଣ୍ଡିଆର ବହୁତ ଜାଗାରେ ବର୍ଷା ହୁଏ। କାରଣ ସେ ଯେଉଁ ମନସୁନ୍ ଟ୍ରାପ୍ଟା ସମୟ ସମୟ ହିମାଳୟ ଫୁଟହିଲ୍ସକି ପଳେଇ ଯାଉଛି, ଯାହାଫଳରେ କି ଆମର ହିମାଳୟ ଫୁଟହିଲ୍ସର ଯେଉଁ ଷ୍ଟେଟ୍ ଗୁଡ଼ା ରହୁଛି, ଇଭିନ୍ ଉତ୍ତରାଖଣ୍ଡ, ବିହାର, ୟୁପିର ବର୍ଡ଼ର ଏରିଆ, ତା ଛଡ଼ା ଉତ୍ତର ପୂର୍ବାଞ୍ଚଳରେ ପ୍ରବଳ ବର୍ଷା ହେଉଛି। ସେ ସମୟରେ ଆମର ଏଠି ବର୍ଷାର ପରିମାଣ କମୁଛି, କିନ୍ତୁ ସେଟା ସବୁ ସମୟରେ ସେଠି ରହୁନି। ତାର ଷ୍ଟେପ୍ 5 ଦିନ ବା 7 ଦିନ ବା 10 ଦିନ ପରେ ସେ ପୁଣି ତାର ଦକ୍ଷିଣ ଆଡ଼ୁ ତାର ମୁଭମେଣ୍ଟ ରହୁଛି ମନସୁନ୍ ଟ୍ରାପ୍ର, ଯାହାଫଳରେ କି ଆମର ଏଠି ଲଘୁଚାପ ସୃଷ୍ଟି କରି ବର୍ଷା କରାଉଛି। କିନ୍ତୁ ସେ ଯେଉଁ ମନସୁନ୍ ଟ୍ରାପ୍ ସେ ସମୟ ସମୟ, କାରଣ ସେଇଟା ଡିପେଣ୍ଡ କରୁଛି ବହୁତ ସିଷ୍ଟମ୍ ଉପରେ। କାରଣ ଏଇ ସମୟରେ ଆମର ଗୋଟେ ହିଟ୍ ଲୋ ଡେଭଲପ୍ କରୁଛି ଗଙ୍ଗା ଏ ଆମର ରାଜସ୍ଥାନ ଉପରେ, ତାପରେ ଆମର ଯେଉଁ ରହୁଛି ତିବ୍ବତାନ ହାଇ, ବହୁତ ସାରା ମନସୁନ୍ ସିଷ୍ଟମ୍, ଏଟା କମ୍ପ୍ଲିକେଟେଡ୍ ସିଷ୍ଟମ୍, ବହୁତ ସିଷ୍ଟମର କନସିଡେନ୍ସ ରହିଲେ ବର୍ଷାର ପରିମାଣ ବଢ଼ିଥାଏ ବା ବର୍ଷା ୟୁନିଫର୍ମିଟି ହେଇଥାଏ। ଆଉ ଆମର ଯେଉଁ ଜଳବାୟୁ ପରିବର୍ତ୍ତନ, ଗ୍ଲୋବାଲ ୱାର୍ମିଂ ଫଳରେ ଏଇ ସବୁ ଯେଉଁ ସିଷ୍ଟମ୍ ଅଛି ମନସୁନ୍ ସିଷ୍ଟମ୍, ତାର ୟୁନିଫର୍ମିଟି ରହୁନି ବା ତାର କନସିଡେନ୍ସ ରହୁନି, ଯାହାଫଳରେ ବର୍ଷାର ଅନିୟମିତତା ଦେଖାଯାଉଛି।
ତେବେ ଶ୍ରୀଯୁକ୍ତ ଶରତ ସାହୁ, ଏଭଳି ସମୟ ଆସିବନି ତ ଯେତେବେଳେ ଆମେ କହୁଥିଲେ ଯେ ଜୁନ୍ ଜୁଲାଇ ମାସରୁ ବର୍ଷା ଋତୁ ଆରମ୍ଭ ହେଉଛି, ତ ସମୟ ଏଭଳି ବି ଆସିବନି ତ ଯେତେବେଳେ ସେପ୍ଟେମ୍ବର ଅକ୍ଟୋବରରୁ କୁହାଯିବ ଯେ ବର୍ଷା ଋତୁ ଆରମ୍ଭ ହେଲା, ଯଦି ଏଭଳି ଗ୍ଲୋବାଲ ୱାର୍ମିଂ ଜାରି ରୁହେ?
ନାଇଁ, ଗ୍ଲୋବାଲ ୱାର୍ମିଂ ଜାରି ହେଲେ ଆମର ଯେଉଁ ମନସୁନ୍ ସିଷ୍ଟମ୍ ରହିଛି ତା ସେ ବହୁତ ଫ୍ୟାକ୍ଟର ଉପରେ ଡିପେଣ୍ଡ କରୁଛି। କାରଣ ଆମର ଦେଖୁଥିବେ ଅନ୍ୟ ସମୟରେ ଗୋଟେ ଆମର ଷ୍ଟ୍ରଙ୍ଗ ୱିଣ୍ଡ ଥାଏ, ଯେଉଁଟାକୁ ଆମେ ଜେଟ୍ ଷ୍ଟ୍ରିମ୍ କହୁ, ସାଉଥ ୱେଷ୍ଟର୍ଲି ଜେଟ୍ ଷ୍ଟ୍ରିମ୍, ଏଟା ଦକ୍ଷିଣ ପଶ୍ଚିମ ଜେଟ୍ ଷ୍ଟ୍ରିମ୍ ବୋଲି କୁହାଯାଏ, ସାଉଥ ୱେଷ୍ଟର୍ଲି ଜେଟ୍ ଷ୍ଟ୍ରିମ୍। ସେଟା ପଶ୍ଚିମରୁ ପୂର୍ବକୁ ପ୍ରାୟ ବାୟୁମଣ୍ଡଳ ଉପରିଭାଗରେ ଆରାଉଣ୍ଡ 14-15 କିଲୋମିଟର ହାଇଟ୍ରେ ସ୍ଥଳଭାଗରୁ ପ୍ରାୟ 150-200 କିଲୋମିଟର ବେଗରେ ପବନ ବହୁଥାଏ ବର୍ଷର ସବୁ ସମୟରେ। କିନ୍ତୁ ଯେତେବେଳେ ମନସୁନ୍ ଆସେ, ସେଟା ହିମାଳୟର ଉତ୍ତର ଆଡ଼କୁ ପଳେଇଯାଏ। ସେହି ସମୟରେ ଆମର ଦକ୍ଷିଣ ଭାରତରେ ଯେଉଁ ଚେନ୍ନାଇ ରହୁଛି, ତାର ଯେଉଁ ତାମିଲନାଡ଼ୁ ଉପକୂଳରେ ସେଠୁ ଗୋଟେ ପୂର୍ବରୁ ଗୋଟେ ଆସେ, ସେ ସେମିତି 12-13 କିଲୋମିଟର ହାଇଟ୍ରେ, କିନ୍ତୁ ତା ଚାହିଁ କମ୍ ୱିଣ୍ଡ ସେଟା ଡେଭଲପ୍ କରେ। ସେଟା ମନସୁନ୍ ଯେତେବେଳେ ମନସୁନ୍ ସରିଯାଏ ସେପ୍ଟେମ୍ବରକୁ, ସେ ଯେଉଁ ଦକ୍ଷିଣ ପଶ୍ଚିମ ଯେଉଁ ଜେଟ୍ ଷ୍ଟ୍ରିମ୍ଟା, ସେ ପୁଣି ତଳକୁ ଖସି ଆସେ। ଆଉ ପୂର୍ବରୁ ଯେଉଁଟା ରହୁଥିଲା, ଚେନ୍ନାଇ ପାଖରେ ଯେଉଁଟା ରହୁଛି, ସେଟା ପୁରା ଭାନିସ୍ ହେଇଯାଏ, ଦେଖାଯାଏ ନା। ଏସବୁ ବହୁତ ସିଷ୍ଟମ୍ ଡିପେଣ୍ଡ କରୁଛି। ସେଥିପାଇଁ ଆମେ ଜୁନ୍ରୁ ସେପ୍ଟେମ୍ବରକୁ ହିଁ ବର୍ଷା ଋତୁ କହୁଛୁ। ଭ୍ୟାରି କରିପାରେ 8-10 ଦିନ, କାରଣ ଆମର ଏଠି ଓଡ଼ିଶାରେ ମନସୁନ୍ ପ୍ରାୟ ଅକ୍ଟୋବର ସେକେଣ୍ଡ ୱିକ୍, ମାନେ ଆରାଉଣ୍ଡ 10th October ପର୍ଯ୍ୟନ୍ତ ମନସୁନ୍ ୱିଡ୍ରାଲ ହେଇଥାଏ। କିନ୍ତୁ ଆମର ସେକେଣ୍ଡ ୱିକ୍ ବା ଥାର୍ଡ ୱିକ୍ରେ ଆମର ରାଜସ୍ଥାନ ସେପଟରୁ ୱିଡ୍ର ହେଇଥାଏ। କିନ୍ତୁ ଏ ବର୍ଷ ମନସୁନ୍ ସିଷ୍ଟମରେ ଏମିତି ରହୁଛି, ଆରବ ସାଗରରେ ବି ବହୁତ ସିଷ୍ଟମ ଫର୍ମ ହେଉଛି, ଯାହାଫଳରେ କି ଏପର୍ଯ୍ୟନ୍ତ ବି ଭାରତର ଯେଉଁ ରାଜସ୍ଥାନ ବା ଉତ୍ତର ପଶ୍ଚିମ ଭାରତରୁ ମନସୁନ୍ ୱିଡ୍ର କରାଯାଇନି। ଆମେ ଟିକେ ଅପେକ୍ଷା କରିଛି, କାରଣ system one by one system formation ହେଉଛି, ଯାହାଫଳରେ କି ମନସୁନ୍ ୱିଡ୍ର ହେଲେ ଯଦି ବର୍ଷାର ପରିମାଣ ସାଧାରଣତଃ କମିଥାଏ, ଜଳୀୟ ବାଷ୍ପ ବାୟୁମଣ୍ଡଳରେ କମି ଯାଇଥାଏ। କିନ୍ତୁ ଜଳୀୟ ବାଷ୍ପ ବି ବାୟୁମଣ୍ଡଳରେ ରହୁଛି ବା ଉତ୍ତର ପୂର୍ବ ଦିଗରୁ ପବନ ଫ୍ଲୋ ରହିଥାଏ, ସେ ପ୍ରକାର କୌଣସି ସିଷ୍ଟମ ଇଣ୍ଡିକେସନ ନାହିଁ, ଯାହାଫଳରେ କି ମନସୁନ୍ ୱିଡ୍ର ବି ଏପର୍ଯ୍ୟନ୍ତ କରାଯାଇନି ଭାରତର କୌଣସି ପାର୍ଟରୁ।
ଓକେ, ଲଗାଣ ବର୍ଷାରେ କଟକରେ ମଧ୍ୟ ଉବୁଟୁବୁ ହୋଇଛି କଟକ ସହର। ଲଗାଣ ବର୍ଷାରେ ବିଭିନ୍ନ ଅଞ୍ଚଳରେ ପାଣି ପଶିଛି। ଅଧିକ ସୂଚନା ଦେଉଛି ନା ପ୍ରତିନିଧି ବିବର୍ତ୍ତନ ପଣ୍ଡା।
ଗୋଟେ ପ୍ରକାର ବେହାଲ ହୋଇଛି କଟକ ସହର। ଆପଣ ଦେଖୁଛନ୍ତି ବର୍ତ୍ତମାନ ମୋ ପଛର ଦୃଶ୍ୟ। ଆମେ ଅଛୁ ବାଦାମବାଡ଼ି LIC colony ଅଞ୍ଚଳରେ ଏବଂ ଗୋଟେ ପ୍ରକାର ଯଦି ଆମେ କହିପାରିବା, ସହରର ଅଧିକାଂଶ ଅଞ୍ଚଳ ଏଭଳି ଜଳମଗ୍ନ ଅବସ୍ଥାରେ ଅଛି। ମୁଖ୍ୟ ରାସ୍ତା କୁହନ୍ତୁ ବା କୌଣସି କଲୋନୀ ରାସ୍ତା କୁହନ୍ତୁ, ସାହି ରାସ୍ତା କୁହନ୍ତୁ, ଏଭଳି ପାଣି ପାଖାପାଖି ଆଣ୍ଠୁଏ ଉଞ୍ଚାର ପାଣି ସବୁ ଜାଗାରେ ପ୍ରାୟ ରହିଛି ଏବଂ ଲୋକମାନଙ୍କର ଘରେ ମଧ୍ୟ ପାଣି ପଶୁଥିବାର ନଜର ଆସୁଛି ସାମ୍ନାକୁ। ଏବଂ ଯଦି ଆମେ କହିପାରିବା, ଏ ଘଟଣା ନୂଆ ନୁହଁ। ଗୋଟେ ପ୍ରକାର ଯଦି କହିବା, ଲୋକଙ୍କର ଦେହ ସୁଆ ହେଇଗଲାଣି କଟକବାସୀଙ୍କର, କାହିଁକିନା ଏମିତି ବର୍ଷ ବର୍ଷ ଧରି ପ୍ରତ୍ୟେକଟି ବର୍ଷ, ପ୍ରତ୍ୟେକ ବର୍ଷ ଟିକିଏ ଲଗାଣ ବର୍ଷା ହେଲେ ବା ଅସରାଏ ଯଦି ଜୋରରେ ବର୍ଷା ହେଉଛି, ତେବେ ଏଇଭଳି ପରିସ୍ଥିତି ସୃଷ୍ଟି ହେଉଛି, ଏକ କୃତ୍ରିମ ବନ୍ୟାର ପରିସ୍ଥିତି ସୃଷ୍ଟି ହେଉଛି। ଏବଂ ଏଇ ପାଣିରୁ ମୁକ୍ତି ପାଇବା ପାଇଁ ଲୋକମାନେ ଅନେକ ପଦକ୍ଷେପ ମଧ୍ୟ ଗ୍ରହଣ କରିଛନ୍ତି, ବାରମ୍ବାର ଅଭିଯୋଗ କରୁଛନ୍ତି ପ୍ରଶାସନ ନିକଟରେ, କିନ୍ତୁ କୌଣସି ସୁଫଳ ମିଳୁନଥିବା ଯାହା ଦେଖିବାକୁ ମିଳୁଛି। ଆମ ସହିତ ଜଣେ ଅଛନ୍ତି ଏଠି ସ୍ଥାନୀୟ ବାସିନ୍ଦା, ଆପଣଙ୍କ ପାଖକୁ ପ୍ରତିକ୍ରିୟା ନେବାକୁ ଚାହିଁବି। ଏ ଘଟଣା ଆଜି ନୂଆ ନୁହଁ, ପାଣି ଯେଉଁଭଳି ଭାବରେ ହେଉଛି, ଏ ବାରମ୍ବାର ପ୍ରତିବର୍ଷ ହେଉଛି, କିଛି ପଦକ୍ଷେପ ଗ୍ରହଣ କରାଯାଉନି, ଯାହା ହେଉଛି ସେତିକି ସନ୍ତୁଷ୍ଟ ହେଉନାହାନ୍ତି, ଆପଣ ଅତିଷ୍ଠ ହେଇଯିବେଣି।
ନିଶ୍ଚୟ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ, କିନ୍ତୁ ବର୍ତ୍ତମାନ କହିବା କଥା, ଏଗୁଡ଼ା ତ ଆଗରୁ ହେଉଥିଲା, ଏ ବର୍ଷ ବି ଆହୁରି ଜୋର ହେଉଛି। ପ୍ରଶାସନ ଠିକ୍ସେ ଯଦି ପଦକ୍ଷେପ ନିଅନ୍ତା ତାହେଲେ ହୁଅନ୍ତା ନାହିଁ। କାହିଁକି ନା ମୋର କହିବା କଥା, ଯେଉଁ ଶ୍ୟାମସୁନ୍ଦର ମଠ ପାଖରେ ଯେଉଁ ପମ୍ପ ହାଉସ୍ଟା ହେଇଛି, ସେଗୁଡ଼ାକ 2001 ମସିହାରୁ ସେଗୁଡ଼ାକୁ ଆମେ ଦାବି କରି କରି ଆସୁଥିଲୁ, ସେଗୁଡ଼ା କାର୍ଯ୍ୟକ୍ରମ ହେଲା। କିନ୍ତୁ ଯେଉଁ କାର୍ଯ୍ୟକ୍ରମ ହେଲା, ତାକୁ ଠିକ୍ସେ ପାଣି ଯିବା ପାଇଁ ଯେଉଁ ପମ୍ପ ହାଉସ୍ଟା ଯେତିକି ପରିମାଣ, ଯେତିକି ଜୋରରେ ପାଣି ଯିବା କଥା, ସେଗୁଡ଼ାକ ପମ୍ପ ହାଉସ୍ଟାକୁ ଠିକ୍ସେ ସବୁ ପାଣି ପକାଇ ଦିଆଗଲା ସେଠିକି, ପୁରା ଏଣ୍ଟାର ବାଦାମବାଡ଼ି LIC colony, Khannagar ଠାରୁ ଆରମ୍ଭ କରି ଝାଞ୍ଜିମଙ୍ଗଳା ପାଣି ସବୁ ପକାଇଦେଲେ, କିନ୍ତୁ ନଈକି ପାଣି ଛାଡ଼ିବା ପାଇଁ ତାର କିଛି ବ୍ୟବସ୍ଥା କଲେ ନାହିଁ। ଯେଉଁ ସରୁ ପମ୍ପ ଦିଆହେଇଥିଲା, ନାଳି ରହିଥିଲା, ସେ ନାଳିଟାକୁ ଟୋଟାଲ ସେଇ ସରୁରେ ଚାଲିଛି। ଯଦି ବଡ଼ ପମ୍ପ ହାଉସ୍ଟା ହେଇଛି, ବଡ଼ କାର୍ଯ୍ୟକ୍ଷମ ପମ୍ପ ହାଉସ୍ ଦିଆହେଇଛି, ତାହେଲେ ସେଠି ସେ ଇଲେକ୍ଟ୍ରିକ୍ ମାଧ୍ୟମରେ ଯେମିତି ବଡ଼ ବଡ଼ ପାଣି ବାହାରୁଛି, ଯେମିତି ସେମିତି ପାଣି ଯଦି ବାହାରିବା ପାଇଁ ପଦକ୍ଷେପ ନିଆଯାନ୍ତା।
ସେଇଟା କ'ଣ ଆଜ୍ଞା ସ୍ଥାୟୀ ପ୍ରତିକାର? ସେଇଟା ସ୍ଥାୟୀ ସମାଧାନ କି?
ସ୍ଥାୟୀ ପ୍ରତିକାର ହେଇନଥିଲା। ଏଇଗୁଟାକ ହେଇକିରି ମୁଁ ଯେତିକି ଜାଣିବା ଭିତରେ ଏଗୁଡ଼ା ହେବାରୁ ଆଜି ବର୍ତ୍ତମାନ ପାଣି କମ୍ ହେଇଛି। ଯେତେବେଳେ ପାଣି କମ୍ ହେଲା, ସବୁଆଡ଼ୁ ପାଣି ପକାଯାଇଛି ବର୍ତ୍ତମାନ ପାଇଁ, ସେଥିପାଇଁ ଏ ପରିସ୍ଥିତି ସୃଷ୍ଟି ହେଇଛି। ନିଶ୍ଚୟ ଘର ଭିତରେ ପାଣି ପଶିଯାଉଛି, ଘର ଭିତରେ ଇଭିନିଂ ପାଣି ପଶିଯାଉଛି।
ଆମେ ପ୍ରତିକ୍ରିୟା ନେଉଥିଲେ ଜଣେ ସ୍ଥାନୀୟ ବାସିନ୍ଦା, ଯେ କହୁଥିଲେ ଯେ ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା ବା ଯେଉଁ ପମ୍ପ ହାଉସ୍ର ବ୍ୟବସ୍ଥା କରାଯାଇଥିଲା, ତାହା ପାଣି ନିଷ୍କାସନ କରିବାରେ ସେତିକି କାର୍ଯ୍ୟକ୍ରମ କରାଯାଇ ପାରିଲା ନାହିଁ ଏବଂ ଯେଉଁ ସ୍ଥାୟୀ ସମାଧାନ କଥା କହୁଥିଲେ ଯେ ସ୍ଥାୟୀ ସମାଧାନ ପ୍ରଶାସନ ପକ୍ଷରୁ କିଛି ଗ୍ରହଣ କରାଯାଇ ନାହିଁ, ଯାହା ଏଇ ପମ୍ପ ମାଧ୍ୟମରେ ବା ଏଇ ପମ୍ପ ସାହାଯ୍ୟରେ ଯେଉଁ ଅଞ୍ଚଳରେ ପାଣି ହେଉଛି ସେ ଅଞ୍ଚଳରୁ ଗୋଟେ ପ୍ରକାର ନିଷ୍କାସନ କରିବାରେ ସଫଳ ହେଉଛି ଯେଉଁ CMC ତାକୁ ଚେଷ୍ଟା କରୁଛି, କିନ୍ତୁ ସେତିକି ମାନେ ସଫିସିଏଣ୍ଟ ହେଉନାହିଁ ଯଦି ଆମେ କହିପାରିବା, କାହିଁକିନା ଅନେକ ସମୟରେ ଆପଣ ଦେଖୁଛନ୍ତି ଦୀର୍ଘ ସମୟ ଧରି, ଘଣ୍ଟା ଘଣ୍ଟା ଧରି ପାଣି ଜମି ରହୁଛି, ବେଳେବେଳେ ତ ଗୋଟେ ଗୋଟେ ଦିନ ଧରି ମଧ୍ୟ ପାଣି ଜମି ରହୁଛି କଟକ ସହରର ବିଭିନ୍ନ ଅଞ୍ଚଳରେ। ଏବଂ କେବଳ ଏଇ ବାଦାମବାଡ଼ି ଅଞ୍ଚଳ କଥା ନୁହଁ, ଆପଣ ଯଦି ମୁଖ୍ୟ ରାସ୍ତା ଦେଖିବେ ତାର ପରିସ୍ଥିତି ମଧ୍ୟ ସମାନ ଏବଂ ଯଦି ତଳି ଅଞ୍ଚଳ କଥା କହିବା, ରାଉସା ପାଟଣା କୁହନ୍ତୁ ଏବଂ ଷ୍ଟୁଆର୍ଟ ପାଟଣା, ଏଇଭଳି ଅଞ୍ଚଳ ଯେଉଁଠି ପଟାପୋଲ ଏବଂ ଯେଉଁ ଅଞ୍ଚଳରେ ଟିକିଏ ସାମାନ୍ୟ ବର୍ଷାରେ ପାଣି ହୁଏ, ସେ ଅଞ୍ଚଳ କଥା ତ ବର୍ତ୍ତମାନ ଏଇ ଲଗାଣ ବର୍ଷାରେ ନ କହିବା ଭଲ।
ତେବେ ବର୍ଷା ବିତ୍ପାତ ଆମେ ଆଲୋଚନା କରୁଛୁ। ଆମ ସହିତ ଅଛନ୍ତି ଶରତ ଚନ୍ଦ୍ର ସାହୁ, ପାଣିପାଗ ବିଶେଷଜ୍ଞ। ଶ୍ରୀଯୁକ୍ତ ସାହୁ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ଯଦିଓ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ମତ୍ସ୍ୟଜୀବୀମାନଙ୍କ ପାଇଁ କୌଣସି ସତର୍କ ସୂଚନା ଜାରି କରାଯାଇ ନାହିଁ ଏପର୍ଯ୍ୟନ୍ତ, ତେବେ ଆପଣ କ'ଣ କହିବେ ଯେ ଏଭଳି ସ୍ଥିତିରେ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯିବା କେତେ ଦୂର ବିପଦ ଅଟେ ଏବଂ ଯିବା ଉଚିତ ନା ଉଚିତ ନୁହେଁ?
ନା, ଆଜି ଯାହାଟା ଡାଟା ଇଣ୍ଡିକେଟ୍ କରୁଛି, ଆଜି ପବନର ସ୍ପିଡ୍ ଅଧିକା ରହୁଛି, 30-35 kilometre per hour. ଆଉ ବର୍ଷା ବି ରହୁଥିଲା, ରହୁଛି, ତାପରେ ସେମାନେ ଆଜି ଇସ୍ୟୁ କରିପାରନ୍ତି।
କିନ୍ତୁ ଏଭଳି ସ୍ଥିତିରେ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ନ ଯିବା ଉଚିତ?
ହଁ, ମାନେ ତା ହାୟର ଲେଭେଲରେ ୱିଣ୍ଡ ସ୍ପିଡ୍, କାରଣ ତ ଆମେ ସବୁ ସମୟରେ ଡାଟା ତ ମୁଁ ଜାଣିପାରୁନି, କାରଣ ତ ଆଉ ଆମର ତ ଯେଉଁମାନେ ସର୍ଭିସ୍ ଅଛନ୍ତି ସେମାନେ ଡାଟା ତାର ଟାଇମ୍ ଟୁ ଟାଇମ୍ ଡାଟା ଦେଖୁଥିବେ। ମାନେ ସକାଳ 5:30, 11:30, ସନ୍ଧ୍ୟା 5:30 ଡାଟା ଫ୍ରିକ୍ୱେଣ୍ଟଲି ଆସୁଛି। ସେ ଡାଟା ବେଶୀ ଯେ ଯଦି ମାନେ ଯଦି ଆମର 45 kilometre per hour wind speed ରହିଲା ଆଉ ତା ସହିତ ବର୍ଷା ଲାଗି ରହିଥାଏ, ତାହେଲେ ସେଇଟା ମତ୍ସ୍ୟଜୀବୀ ପାଇଁ ସେଇଟା ବିପଜ୍ଜନକ ହେଇପାରେ। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ସତର୍କତା ସୂଚନା ଦିଆଯାଇଛି।
ଅର୍ଥାତ୍ 45 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଥିଲେ ହିଁ ମନା କରାଯାଏ ମତ୍ସ୍ୟଜୀବୀ କି ନା ଆଉ କ'ଣ କ୍ରାଇଟେରିଆ ରହିଛି?
ମତ୍ସ୍ୟଜୀବୀ ପାଇଁ। ଆଉ ତା ସହିତ ନାଇଁ, 45 କିଲୋମିଟର ରହୁଥିବ ଆଉ ଯଦି କଣ୍ଟିନ୍ୟୁଅସ୍ ବର୍ଷା ରହୁଥିବ ମନସୁନ୍ ଅନସେଟ୍ ସମୟରେ ବା ଏ ଯେମିତି ହେଲା ବର୍ଷା ରହୁଛି, ସେ ସମୟରେ ଯଦି ପବନର ସ୍ପିଡ୍ ବଢ଼ିଯାଏ କୌଣସି ସମୟରେ, ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ସତର୍କତା କରାଇ ରଖାଯାଇଥାଏ, କାରଣ ଯଦି ଯାଆନ୍ତି ସେମାନେ ସତର୍କ ରହିବା ଉଚିତ।
ତେବେ ଶ୍ରୀଯୁକ୍ତ ସାହୁ, ବର୍ଷାକୁ ନେଇ ଚାଷୀମାନଙ୍କର ଅନେକ ଆଶା ଥାଏ, ସମ୍ଭାବନା ଥାଏ, ଆଶଙ୍କା ଥାଏ। ଯେତେବେଳେ ବର୍ଷା ନ ହୁଏ ସେତେବେଳେ ଚାଷୀ ଆଶଙ୍କା ପ୍ରକାଶ କରନ୍ତି, ଅଧିକ ବର୍ଷା ହେଲେ ମଧ୍ୟ ଚାଷୀ ଆଶଙ୍କା ପ୍ରକାଶ କରନ୍ତି। ତେବେ ଯେଉଁ ଖବର ଆସି ପହଞ୍ଚୁଛି, ଆପଣ ଚିତ୍ର ଦେଖୁଛନ୍ତି, ଗଜପତି, ଗଞ୍ଜାମ ଓ ପୁରୀରେ ଲଗାତାର ବା ପ୍ରବଳ ବର୍ଷା ଯୋଗୁଁ ସ୍କୁଲ ବନ୍ଦ କରାଯାଇଛି। ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛି ଯେ ସ୍କୁଲଗୁଡ଼ିକୁ ବନ୍ଦ କରାଯିବ। ଗଜପତି, ଗଞ୍ଜାମ ଓ ପୁରୀ ଜିଲ୍ଲାରେ ଆଜି ପାଇଁ ସ୍କୁଲଗୁଡ଼ିକ ଛୁଟି ଘୋଷଣା କରାଯାଇଛି, କାରଣ 2 ଦିନ ହେଲା ଏହି ତିନୋଟି ଜିଲ୍ଲାରେ ଲଗାତାର ଭାବେ ଅବିଶ୍ରାନ୍ତ ଭାବେ ପ୍ରବଳ ପରିମାଣର ବର୍ଷା ହୋଇଛି, ଯାହାଫଳରେ ସ୍କୁଲଗୁଡ଼ିକୁ ବନ୍ଦ କରିବା ପାଇଁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛି। ଶରତ ସାହୁଙ୍କଠାରୁ ଆମେ ଜାଣିବା, ଶ୍ରୀଯୁକ୍ତ ସାହୁ, ଚାଷୀମାନଙ୍କର ଅନେକ ଆଶା ଆଶଙ୍କା ଥାଏ ବର୍ଷାକୁ ନେଇ, ତ ବର୍ତ୍ତମାନ ପରିସ୍ଥିତିରେ ବର୍ଷା 2 ଦିନ ଧରି ହେଲାଣି, ଆପଣ ଚାଷୀ କୂଳକୁ କ'ଣ ପରାମର୍ଶ ଦେବେ?
ନାଇଁ, ବର୍ଷା ଆମର ଜୁନ୍ ଜୁଲାଇରେ ଯେଉଁମାନେ ତାଙ୍କର ବର୍ଷା କମ୍ ଥିଲା, ଯେଉଁ ଲେଟ୍ରେ ଯାହା ହଉ ସେମାନେ ଯେଉଁ ଟ୍ରାନ୍ସପ୍ଲାଣ୍ଟେସନ୍ ରହିଲା ବା ଧାନ ରୁଆ ବେଷଣ କଲେ, କିନ୍ତୁ ତାପରେ ଅଗଷ୍ଟ ମାସରୁ ବର୍ଷା ରହିଛି। ଯଦିଓ ଆପଣଙ୍କର ଯେଉଁ ସିଟି ଏରିଆରେ ଆପଣଙ୍କ ଅର୍ବାନ୍ ଫ୍ଲଡ଼ିଂ ରହୁଛି, କାରଣ ବର୍ଷା କମ୍ ସମୟ ଭିତରେ ହେଉଛି ଆଉ ଡ୍ରେନେଜ୍ ସିଷ୍ଟମ୍ ନାହିଁ, ଯାହାଫଳରେ ସେ ଅର୍ବାନ୍ ଏରିଆରେ ଫ୍ଲଡ଼ିଂ ଟାଇପ୍ର ସିଚୁଏସନ୍ ସୃଷ୍ଟି ହେଉଛି। କିନ୍ତୁ ନଦୀରେ ଯେଉଁ ଆମର ବନ୍ୟା ଆସିଛି, କଣ୍ଟ୍ରୋଲ କରାଯାଇଛି, କାରଣ ହୀରାକୁଦ ସାଇଡ଼୍ରୁ ଯେଉଁ ମାନେ ରେନଫଲ୍ ଫୋରକାଷ୍ଟ ଫଳରେ ସେମାନେ ବି ସେ ଅନୁସାରେ ଯେଉଁ ତାଙ୍କର ଷ୍ଟୋରେଜ୍ କରିବା କଥା 630 ଫୁଟ, ସେ ଅନୁସାରେ ସେମାନେ ମ୍ୟାନେଜ୍ କରି ରଖୁଥିଲେ। ତାପରେ ବଡ଼ ବନ୍ୟାର ବି ସେମିତି କିଛି ନାହିଁ। ଆଉ ବର୍ତ୍ତମାନ ତ ଧାନ ଯେଉଁଟା ଅଲରେଡ଼ି ଡେଭଲପ୍ ଗ୍ରୋ ହେଇଗଲାଣି, ବର୍ତ୍ତମାନ ତାର ଫ୍ଲାୱରିଂ ସିଜନ୍ ରହିଥିବ, କାରଣ ଯଦି ପବନ ହେବ ତା ପାଇଁ କ୍ଷତିକାରକ। କିନ୍ତୁ ବର୍ତ୍ତମାନ ବର୍ଷା ଏତେ ଅତ୍ୟଧିକ ବର୍ଷା ନାହିଁ ଯେ କ୍ଷତି ହେବ, କାରଣ ଯେଉଁ ବର୍ଷା ଯେଉଁଟା ଆମର ହେଇଛି 100 ମିଲିମିଟର ବା 150 ମିଲିମିଟର, ସେଟା ପୁରା ଲାଷ୍ଟ 24 ଆୱାର୍ସ ରହିଛି। କେବଳ ଆଜି ସକାଳୁ ଘଣ୍ଟା ଭିତରେ 30 ମିଲିମିଟର ବା 35 ମିଲିମିଟର ଅଧିକା ବର୍ଷା ହେଇଛି। ବାକି ଦେଖିଲେ 2 ଘଣ୍ଟା 3 ଘଣ୍ଟାରେ 10 ମିଲିମିଟର ବର୍ଷା ହେଇଛି, ଯାହାଫଳରେ କି ସେତେଟା କ୍ଷତିକାରକ କରିନପାରେ।
ତେବେ ଶ୍ରୀଯୁକ୍ତ ଶରତ ସାହୁ, ଜଳକା ଫୁଲୁଥିବାର ଖବର ଆସି ପହଞ୍ଚୁଛି, ଯଦିଓ ମହାନଦୀ ସମ୍ପର୍କରେ କିଛି ସ୍ପଷ୍ଟ ଖବର ଆସୁନି, ଯଦିଓ ପଶ୍ଚିମ ଭାଗରେ ସେତିକି ବର୍ଷା ହେଇନି, ଉପରମୁଣ୍ଡରେ ବର୍ଷା ନାହିଁ, ତେଣୁ ବନ୍ୟାର ଆଶଙ୍କା ନାହିଁ। ତେବେ ଜଳକା ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଆଉ କେଉଁ କେଉଁ ନଦୀରେ ବନ୍ୟା ପାଣି ଆସିପାରେ, କ'ଣ ଆଶଙ୍କା କରାଯାଇପାରେ?
ଆପଣଙ୍କ ଜଳକା ବୈତରଣୀର ପ୍ରୋବ୍ଲେମ୍ ରହୁଛି, ଆଉ କାରଣ ଝାଡ଼ଖଣ୍ଡରେ ବି ବର୍ଷାର ସମ୍ଭାବନା ରହୁଛି ଆଜି। ଝାଡ଼ଖଣ୍ଡରେ ଯଦି ବର୍ଷା, ଝାଡ଼ଖଣ୍ଡରେ ବି ରହିଲେ ଆପଣଙ୍କର ଯେଉଁ ସୁବର୍ଣ୍ଣରେଖା ଆଉ ରହୁଛି ଆଉ ବୈତରଣୀର କିଛି କ୍ୟାଚମେଣ୍ଟ ରହୁଛି ସେଠି, ସେଟା ପ୍ରଭାବ କରିପାରେ।
ତ ଶ୍ରୀଯୁକ୍ତ ସାହୁ, ଆପଣ ଯେତେବେଳେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଥିଲେ, ସ୍ଥାନୀୟ ଜିଲ୍ଲା ପ୍ରଶାସନ ଗୁଡ଼ିକୁ ଏନେଇ କିଛି ଅବଗତ କରାଯାଇଥାଏ ଯେ ଏ ଉପରମୁଣ୍ଡରେ ବର୍ଷା ହେବ, ଏଇ ନଦୀ ଗୁଡ଼ିକ ଫୁଲିପାରେ, ଏନେଇ ପଦକ୍ଷେପ ନିଆଯାଉ?
ହଁ, ଆମର କଣ୍ଟ୍ରାକ୍ଟର ଥାନ୍ତି ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଆଉ ଯେଉଁ କନସର୍ନ ଡିଷ୍ଟ୍ରିକ୍ଟ କଲେକ୍ଟର ସହିତ ବି ମୋ ସହିତ ସେମାନେ, ମୁଁ ବି ସମୟ ସମୟ ଜଣାଏ, କିନ୍ତୁ ସେମାନେ ବି ମୋତେ ପର୍ସନାଲି କଣ୍ଟାକ୍ଟ କରିଥାନ୍ତି ଟେଲିଫୋନ୍ ମାଧ୍ୟମରେ ବା ମୋବାଇଲ ମାଧ୍ୟମରେ, ତାଙ୍କୁ ସୂଚନା ଦେଇଥାଏ।
କିନ୍ତୁ ଅନେକ ସମୟରେ ଏହା ମଧ୍ୟ ଦେଖାଯାଏ ଯେ କେଉଁଠି ନା କେଉଁଠି ଜଳସ୍ତର ବଢୁଥାଏ, ଲୋକେ ପାଣି ଘେରରେ ଅଛନ୍ତି। ଆଜି ଯେଭଳି ବାଲେଶ୍ୱର ଚିତ୍ର ଆସୁଛି, ଗୁଡ଼ିପଦାର ଚିତ୍ର, ଯେଉଁଠି 100 ଘର ଏବେ ଜଳବନ୍ଦୀରେ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। କମ୍ୟୁନିକେସନ କିଛି ଗ୍ୟାପ୍ ହୁଏ କି?
ନାଇଁ, ସେଟା ମେଟ୍ରୋଲୋଜି ଡିପାର୍ଟମେଣ୍ଟ ଫୋରକାଷ୍ଟ ଦେଉଥିବେ ସେମାନେ, SRC office ଦେଉଥିବେ, ଆଉ ପ୍ଲସ୍ SRC office ଅଣ୍ଡରରେ concern district office ବି ଯାଉଥିବ। ସେମାନେ ସିଚୁଏସନ୍ ଦେଖିବେ, କାରଣ ଏଇ ଯେଉଁ ସିଷ୍ଟମ୍ ବର୍ଷା ହେଲା, କୌଣସି ମେଜର ସିଷ୍ଟମ୍ ଲଘୁଚାପ, ମାନେ ଆମର ଗୋଟେ ଆଇଡ଼ିଆ ରହିଛି ଯେ କେବଳ ଲଘୁଚାପ ହେଲେ ବା କୌଣସି ବଡ଼ ସିଷ୍ଟମ୍ ହେଲେ ବର୍ଷା ହେଉଛି, କିନ୍ତୁ ଏ ପ୍ରକାର ଯେଉଁ ସିଷ୍ଟମ୍ ବେ ଅଫ୍ ବେଙ୍ଗଲରୁ ମଏଶ୍ଚର ଫ୍ଲିଂ ରହୁଥିବା ଆଉ ଓଡ଼ିଶା ଉପରେ କୌଣସି ଛୋଟ ଭେରି ସ୍ଲାଇଟଲି ସର୍କୁଲେସନ୍ ଡେଭଲପ୍ କରିଥିବ, କିନ୍ତୁ ତା ଉପରେ ଟ୍ରାପ୍ ଫାପ୍ ଥିବ, ସେଥିରେ ବି ବର୍ଷା ହୁଏ। କିନ୍ତୁ ସେ ଅନୁସାରେ କେବଳ ସେଟା ବର୍ଷା ହେଲେ ସେ ପର୍ଟିକୁଲାର ଏରିଆରେ ହେବ, ସବୁ ଜାଗାରେ ହେବନି। ସେଥିପାଇଁ ଆମର ଏଇ ଉପକୂଳ ପାର୍ଟରେ ହିଁ ବର୍ଷାର ପ୍ରଭାବ ଅଧିକ ରହିଛି।
ତେବେ ଶ୍ରୀଯୁକ୍ତ ଶରତ ସାହୁ, ଆପଣ ବର୍ତ୍ତମାନ କ'ଣ ପୂର୍ବାନୁମାନ କରୁଛନ୍ତି, ମୌସୁମୀ କେବେ ପର୍ଯ୍ୟନ୍ତ ସକ୍ରିୟ ରହିବ ଏବଂ ଏଭଳି ବର୍ଷା, ଆପଣ ତ କହିଲେ ଏଇ ବର୍ଷା ଆଜି ପାଇଁ ସେତେ ବର୍ଷା ନାହିଁ, ଅର୍ଥାତ୍ କମିଯିବ ବର୍ଷାର ପରିମାଣ, କିନ୍ତୁ ମୌସୁମୀ କେବେ ପର୍ଯ୍ୟନ୍ତ ସକ୍ରିୟ ରହିବ ଓଡ଼ିଶାରେ?
ନା, ମୌସୁମ ତ ଦେଖାଉଛି, ମାନେ ଇଭିନି ଯଦିଓ କାଲି ପରଦିନ ବର୍ଷାର ପରିମାଣ ଥୋଡ଼ା ବହୁତ କମିପାରେ, ପୁଣି 28 29 ଥୋଡ଼ା ବହୁତ ବର୍ଷାର ପରିମାଣ ବଢ଼ି ବି ପାରେ। ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ, ମାନେ ଛତିଶଗଡ଼ ବା ଉତ୍ତର ଓଡ଼ିଶାର କିଛି ଜାଗାରେ ବର୍ଷାର ପରିମାଣ ବଢ଼ିପାରେ 28 ତାରିଖଠୁ, 27 ତାରିଖ ରାତି ବା 28 ତାରିଖ ବଢ଼ିପାରେ। କିନ୍ତୁ ମନସୁନ୍ ୱିଡ୍ରାଲ ଏପର୍ଯ୍ୟନ୍ତ ଭାରତର କୌଣସି ପାର୍ଟରେ କରାଯାଇ ନାହିଁ, କାରଣ ଇଭିନି ଉତ୍ତର ପଶ୍ଚିମ ଭାରତରେ ବି, ରାଜସ୍ଥାନରୁ ବି ମନସୁନ୍ ଏପର୍ଯ୍ୟନ୍ତ ୱିଡ୍ର ହେଇନି। ତ ସେଠି ମଧ୍ୟ ବର୍ଷାର ପ୍ରଭାବ ରହୁଛି, କାରଣ ରିସେଣ୍ଟଲି ଯେଉଁ ହିକା ସାଇକ୍ଲୋନ୍ ଥିଲା ଆରବ ସାଗରରେ, ତା ପ୍ରଭାବରେ ଗୁଜୁରାଟ, ରାଜସ୍ଥାନରେ ବି କିଛି ଜାଗାରେ ବର୍ଷା ହେଇଥିଲା। ସେମିତି ପାଣିପାଗ ବିଭାଗ ସେଟା ୱାଚ୍ ରଖିଛି, ଆଉ ଆରବ ସାଗରରେ କୌଣସି ସିଷ୍ଟମ୍ ଫର୍ମ ହେଉଛି କିମ୍ବା ଆମର ଯେଉଁ ରହୁଛି ମହାରାଷ୍ଟ୍ର ଯେଉଁ ବମ୍ବେ କୋଷ୍ଟ, ସେଠି ବର୍ଷାର କୌଣସି ସିଷ୍ଟମ୍ ଯେଉଁଟାକି ବର୍ଷା କରିବ, ତା ଦେଖିଲା ପରେ ପାଣିପାଗ ବିଭାଗ ତାର ଯଦି ମନସୁନ୍ ୱିଡ୍ର ଆରମ୍ଭ କରେ। କିନ୍ତୁ ହୋଲ୍ ଓଡ଼ିଶା, ମାନେ ଇଣ୍ଡିଆରେ ବର୍ତ୍ତମାନ ଜଳୀୟ ବାଷ୍ପର ମାତ୍ରା ପ୍ରାୟ 75% ବା ଅଧିକ ରହୁଛି ପ୍ରାୟ ସବୁ ଜାଗାରେ, ଆଉ ଯାହାଫଳରେ କି ମନସୁନ୍ ୱିଡ୍ର ବର୍ତ୍ତମାନ ସମ୍ଭବ ନାହିଁ। ସେମାନେ ଅପେକ୍ଷା କରିପାରନ୍ତି ଆନାଦର 5 ଟୁ 6 ଡେଜ୍ ପର୍ଯ୍ୟନ୍ତ। ଯଦି କୌଣସି ଉତ୍ତର ପୂର୍ବ ଦିଗରୁ ୱିଣ୍ଡ ଫ୍ଲୋ ରହିଲା, ତାହେଲେ ମଏଶ୍ଚର ପରସେଣ୍ଟେଜ ଅଛି ଡିକ୍ରିଜ୍ କଲା ଲେସ୍ ଦାନ୍ 60%, ତାହେଲେ ସେମାନେ ୱିଡ୍ର କରିପାରନ୍ତି ଉତ୍ତର ପଶ୍ଚିମ ଭାରତରୁ। କିନ୍ତୁ ଓଡ଼ିଶାରେ ମନସୁନ୍ ୱିଡ୍ର ହେବା ପାଇଁ ସମୟ ଲାଗିବ, ଆନାଦର 15 ଡେ, ମାନେ ଅକ୍ଟୋବର ସେକେଣ୍ଡ ୱିକ୍ ପରେ ହିଁ ଯାଇକରି ଯାହା ହେଇପାରେ।
ତେବେ ଶ୍ରୀଯୁକ୍ତ ସାହୁ, ହିକ୍କାର ପ୍ରଭାବ ଓଡ଼ିଶାରେ କ'ଣ ରହିବ? କୁହାଯାଉଛି ଆରବ ସାଗରରେ ଘନୀଭୂତ ହେଉଛି, ଗୁଜୁରାଟର ସୌରାଷ୍ଟ୍ର ଏବଂ କଚ୍ଛ ଉପକୂଳରେ ମଧ୍ୟ ବିତ୍ପାତ ମଚେଇ ପାରେ, ଏ ନେଇ ମଧ୍ୟ ଅନୁମାନ କରାଯାଉଛି ବା ଆଶଙ୍କା କରାଯାଉଛି। ଓଡ଼ିଶା ଉପରେ କିଛି ପ୍ରଭାବ ରହିବ?
ନା, ହିକ୍କା ଅଲରେଡ଼ି ସେ ଓମାନ କୋଷ୍ଟକୁ କ୍ରସ୍ କରିସାରିଲାଣି ରାତିରେ। ହିକ୍କା ଆଉର ପ୍ରଭାବ ନାହିଁ କିଛି, ହିକ୍କା ଦୁର୍ବଳ ହେଇଗଲାଣି, ମାନେ ଓମାନ କ୍ରସ୍ କରିପାରିଲାଣି, କାରଣ ପଶ୍ଚିମ ଦିଗକୁ ଗତି କରି ସେ ଓମାନ ତାରି ପ୍ରଭାବରେ ଏଇ ଯେଉଁ ୱିଣ୍ଡ ଫ୍ଲୋଟା ଆମର ଯେଉଁ ଓଡ଼ିଶାରେ ବର୍ଷା ହେଲା, ସେଇ ସପୋର୍ଟ କଲା ଅଧିକ ୱିଣ୍ଡ କରିବା ପାଇଁ ଏବଂ ୱିଣ୍ଡର ଟର୍ଣ୍ଣିଂ ନେବା ପାଇଁ, ଯେଉଁଟାକି ଆମର ଏ ବର୍ଷାଟା ହେଲା।
ହଁ, ଅର୍ଥାତ୍ କେଉଁଠି ନା କେଉଁଠି ହିକ୍କାର ପ୍ରଭାବ ଏବେ ଓଡ଼ିଶାବାସୀ ଭୋଗୁଛନ୍ତି, ଅର୍ଥାତ୍
ହଁ, ସେ ପ୍ରଭାବରେ ଆଣ୍ଟି ସାଇକ୍ଲୋନ୍ ଡେଭଲପ୍ କଲା, ଯେଉଁଟାକି ଗୁରୁଚାପ କହୁଛନ୍ତି ବଙ୍ଗୋପସାଗରରେ, ଆଉ ସେଟା ଓଡ଼ିଶାର ଦେଇକରି ଟର୍ଣ୍ଣିଂ ନେଲା, କର୍ଭିଂ ହେଲା, ସାଇକ୍ଲୋନିକ୍ ଟାଇପ୍ର ଫର୍ମ କଲା, ଯେଉଁଟାକି ବର୍ଷା କରିବା ପାଇଁ ଫେଭରେବୁଲ୍ ହେଲା। କାରଣ ସେଟା ଯେଉଁ ସାଇକ୍ଲୋନିକ୍ ଟାଇପ୍ର ଓଡ଼ିଶା କୋଷ୍ଟ ରହିଲା, ଯେଉଁ ଭର୍ଟିସିଟି ସେଠି ସପୋର୍ଟ କଲା ସେ ଜଳୀୟ ବାଷ୍ପକୁ ଯେଉଁଟା ବାୟୁମଣ୍ଡଳ ତଳ ଭାଗରେ ଆସୁଛି ତାକୁ ଉପରକୁ ଉଠାଇବା ପାଇଁ, ଯାହାଫଳରେ କ୍ଲାଉଡ୍ ଫର୍ମେସନ୍ ହେଲା। କାଲି ଦିନରେ ତାପମାତ୍ରା କମ୍ ଠାରୁ କୁଲିଂ ରହିଲା, କୁଲିଂ ରହିଲା ବର୍ଷା ପାଇଁ ସପୋର୍ଟ କଲା, ଯାହାଫଳରେ କି ଅଧିକ ବର୍ଷା ହେଲା ଆଉ କଣ୍ଟିନ୍ୟୁଅସଲି ବର୍ଷା ଲାଗି ରହିଲା।
ଓକେ, ବହୁତ ବହୁତ ଧନ୍ୟବାଦ। ଶରତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷାର ପରିମାଣ କିଭଳି ରହିବ, ଖାସ କରି କେଉଁ କେଉଁ ଅଞ୍ଚଳରେ ବର୍ଷା ହୋଇପାରେ, ସେ ନେଇ ଆମ ସହିତ ଅଧିକ ଆଲୋଚନା କରୁଥିଲେ।